ଥାନା ହାଜତରେ ଜଣେ ଅଭିଯୁକ୍ତର ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ଥାନା ଭିତରେ ଭଙ୍ଗାରୁଜା କରିବା ସହ ଛିନଛତର ପରିସ୍ଥିତି ସୃଷ୍ଟି କରୁଛନ୍ତି। ପୋଲିସ ଧସ୍ତାଧସ୍ତି ଓ ମୁହାଁମୁହିଁ ହୋଇଛି। ଯୁଦ୍ଧକ୍ଷେତ୍ର ପାଲଟି ଯାଇଛି ପୁରା ସମ୍ବଲପୁର ଅଇଁଠାପାଲି ଥାନା। ତେବେ ସମ୍ବଲପୁର ଅଇଁଠାପାଲି ଥାନାରେ ଲଙ୍କାକାଣ୍ଡ ଘଟିଛି। ଜଣେ ଅଭିଯୁକ୍ତଙ୍କର ମୃତ୍ୟୁକୁ ନେଇ ଏ ଲଙ୍କାକାଣ୍ଡ ଦେଖିବାକୁ ମିଳିଛି।
He allegedly, as per the police, as per the report from the SP Sambalpur, he was found hanging in one of the hajats of the police station. He was immediately taken to hospital. Inquest was conducted with magistrate. In this entire episode, the inspector in charge of the police station of Ainthapali and the other staff, like the sentry on duty there, the diary charge officer, they are being placed under suspension for their negligence, and strong departmental action will be initiated against them. The task of investigation of this case pertaining to the death of this person in police station has been given to the HRPC. Additional DG HRPC has been asked to send a team of HRPC officers to investigate into this matter today itself. Apart from this, the IG of Northern Range Sambalpur has been asked to conduct an independent inquiry at his level and submit a report quickly. We shall take strong action against whosoever is responsible for his death at police station. And the SP Sambalpur has been asked to submit a joint report with the district magistrate as per the mandatory requirement, and all possible strong and transparent action will be taken by police.
ଆପଣ ଶୁଣୁଥିଲେ ବର୍ତ୍ତମାନ ପୋଲିସ ଡିଜି ଆରପି ଶର୍ମା ସେ ତାଙ୍କ ଯାହା କହୁଥିଲେ କି ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ ଯାହା ଥିଲା କି ଥାନାର ଡିସିଓ ଏବଂ ସେଣ୍ଟ୍ରିଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ ଏବେ ଅଇଁଠାପାଲିର ଯେ ଥାନା ଅଧିକାରୀ ରହିଲେ, ଡାଏରୀ ଚାର୍ଜ ଅଧିକାରୀଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ କରାଯାଇଛି। ଇଏ ହେଉଛି ବର୍ତ୍ତମାନର ତାଜା ସୂଚନା। ପୋଲିସ ଡିଜି ଯେ ରହିଲେ ଆରପି ଶର୍ମା, ସେ ବର୍ତ୍ତମାନ ଆସି ସୂଚନା ଦେଉଥିଲେ। ଏନେଇ ତଦନ୍ତ ମଧ୍ୟ କରାଯାଉଛି, ଏଚ୍ଆରପିସି ତଦନ୍ତ କରିବ। ସେପଟେ ଯେ ସମ୍ବଲପୁର ଯେ ଉତ୍ତରାଞ୍ଚଳ ଆଇଜି ରହିଲେ, ତାଙ୍କୁ ମଧ୍ୟ ଏହି ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ସ୍ୱାଧୀନ ଭାବେ ଏହାକୁ ତଦନ୍ତ କରିବେ। ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନର ତାଜା ସୂଚନା ରହିଛି କି ଥାନାର ଡିସିଓ, ସେଣ୍ଟ୍ରି ଏବଂ ଅଇଁଠାପାଲି ଥାନା ଅଧିକାରୀ, ଡାଏରୀ ଚାର୍ଜରେ ଥିବା ଅଧିକାରୀଙ୍କୁ ଏହି ଘଟଣାରେ ଅବହେଳା କରାଯାଇଥିବାରୁ ନିଲମ୍ବନ କରାଯାଇଛି ଏବଂ ଘଟଣାରେ ଏଚ୍ଆରପିସି ଏହାର ତଦନ୍ତ କରିବ। ଯେଭଳି ଭାବେ ଯିଏ ଦୋଷୀ ସାମ୍ନାକୁ ଯଦି ଆସେ ତ ତାଙ୍କୁ ନିଶ୍ଚୟ ଭାବେ ଦଣ୍ଡ ଦିଆଯିବ। ବର୍ତ୍ତମାନ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନାଙ୍କ ପାଖକୁ ଯିବା ପାଇଁ ଚାହିଁବି। ସଞ୍ଜୟ, ବହୁ ସମୟ ପରେ ଆପଣ ସକ୍ଷମ ହୋଇଛନ୍ତି ବର୍ତ୍ତମାନ ଘଟଣାସ୍ଥଳରୁ ଆମକୁ ତାଜା ଚିତ୍ର ଦେବା ପାଇଁ। ତ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ସ୍ଥିତି କେମିତି ରହିଛି, ଆପଣ ଯେଉଁଠାରେ ଅଛନ୍ତି ଯେଉଁ ଅଇଁଠାପାଲି ଥାନା ପରିସରର ଦୃଶ୍ୟ ବର୍ତ୍ତମାନ କେମିତି ରହିଛି ସଞ୍ଜୟ? ବୋଧେ ଯୋଗାଯୋଗ ହୋଇପାରୁନି, କାହିଁକିନା ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ରହିଛି। ଆମ ଯିଏ ରହିଛନ୍ତି ସଞ୍ଜୟ ଜେନା, ସେ ସକ୍ଷମ ହୋଇପାରୁନାହାନ୍ତି ଆମକୁ ତାଜା ଚିତ୍ର ଦେବା ପାଇଁ ବା ସେଠାରୁ ଆମକୁ ଲାଇଭ୍ ଫିଡ୍ ବି ଦେବା ପାଇଁ। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିବା ପାଇଁ, କିନ୍ତୁ ବର୍ତ୍ତମାନ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଅଇଁଠାପାଲି ଥାନାରେ। ସମ୍ବଲପୁର ଅଇଁଠାପାଲିରେ ହାଜତ ମୃତ୍ୟୁକୁ ନେଇ ଏଭଳି ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ତ ସେଠାରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଛି। କିଛି ସମୟ ପୂର୍ବରୁ ଦମକଳ ଗାଡ଼ି ଆସି ମଧ୍ୟ ପହଞ୍ଚିଥିଲା। ଯେଉଁ ଗାଡ଼ିଗୁଡ଼ିକ ନିଆଁ ଜଳୁଥିଲା ସେଠାରେ ତାଙ୍କୁ ନିଆଁ ଲିଭା ପାଇଁ ଦମକଳ ଆସି ପହଞ୍ଚି ସାରିଥିଲା ଏବଂ ଯେଉଁ ଅଧିକ ଫୋର୍ସ ମଧ୍ୟ ଆସି ପହଞ୍ଚି ସାରିଥିଲେ, କିନ୍ତୁ ରାସ୍ତା ମଧ୍ୟ ବନ୍ଦ ଥିଲା, ହୁଏତ ସେଥିରେ ପ୍ରତିବନ୍ଧକ ହେଇଥାଇପାରେ। ବର୍ତ୍ତମାନ ପରିସ୍ଥିତି ଯାହା ରହିଛି ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ଚେଷ୍ଟା କରୁଛି ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିବା ପାଇଁ।